ଜୟ ମା ମହାମାୟୀଙ୍କର ଜୟ। ମହାମାୟୀଙ୍କ ପୂଜା ଦେଖନ୍ତୁ, ମା ମୋର କେତେ ସୁନ୍ଦର ଭାବରେ ସଜେଇ ହେଇ ବସିଛନ୍ତି। ତ କବିସୂର୍ଯ୍ୟ ନଗର ଅର୍ଥାତ୍ ବୋଇରାଣୀ ଭାବରେ ପରିଚିତ ସ୍ଥାନଟିରେ ଏ ମହାମାୟୀଙ୍କର ପୂଜା ହୋଇଥାଏ। ତ ମହାମାୟୀଙ୍କର ପୂଜା ବ୍ରତ ବିଧିବିଧାନ କିପରି ଭାବରେ ହୁଏ, ମୁଁ ଆପଣମାନଙ୍କୁ ଚାଲନ୍ତୁ ଗୋଟି ଗୋଟି କରି କହୁଛି। ମାଆଙ୍କ ପୂଜା ପାଇଁ ଦେଖନ୍ତୁ କ'ଣ କରିବେ। ପ୍ରଥମେ ଏକ କଳସ ଆଣିବେ, ଗୋଟା ହଳଦୀକୁ ବାଟି ସେଇଥିରୁ ବାଟିକି ବଟା ପ୍ରସ୍ତୁତ କରିବେ ଏବଂ ମାଆଙ୍କର ଆକୃତିକୁ ସେଇ କଳସୀର ପେଟରେ, ଅର୍ଥାତ୍ ଦେଖନ୍ତୁ ମୁଁ ଯେଭଳି ଭାବରେ କରୁଛି ସେଇଭଳି ଭାବରେ ମାଆଙ୍କର ଆକୃତିକୁ ବନେଇବେ। ଆଖି, ନାକ, ପାଟି ସବୁ ବନେଇବେ। ଦେଖନ୍ତୁ ମୁଁ ବନେଇ ନେଇଛି। ବର୍ତ୍ତମାନ ଆମ ସାକ୍ଷ୍ୟ ଅନୁସାରେ ଆମେ ଆମ ପାଖରେ ଯାହା ଆଭୂଷଣ ଥିବ, ଅର୍ଥାତ୍ ରୂପାର ଆଖି ହେଉ କିମ୍ବା ସୁନାର ଆଖି ହେଉ, କାନର, ଏସବୁକୁ ଆମେ ମାଆଙ୍କୁ ପିନ୍ଧେଇଦେବା। ତା ସହିତ ଗୋଟେ ପିତ୍ତଳର ଗିନା କିମ୍ବା ପ୍ଲେଟ୍ ଉପରେ ଆମେ ଚାଉଳକୁ ରଖିବା। ଚାଉଳ ରଖିକି ସେଇଥିରେ ଆମେ କଳସୀକୁ ରଖିବା ଏବଂ ସେଇଥିରେ ଦେଖନ୍ତୁ ଗୁଆ, ଅରୁଆ ଚାଉଳ ଏବଂ ପାଣି, କଉଡ଼ି, ପଇସା ଏସବୁ ପକାଇଦେବେ। ତ ପକାଇଲା ପରେ କ'ଣ କରିବା ନା ଗୋଟିଏ ଆମ୍ବ ଡାଳକୁ ସେଇ କଳସ ଉପରେ ରଖିଦେବା। ଦେଖନ୍ତୁ ମୁଁ ରଖିନେଇଛି। ତାପରେ ଗୋଟିଏ ମନ୍ଦାର ଫୁଲକୁ ରଖିବା। ମନ୍ଦାର ଫୁଲକୁ ରଖିନେଲା ପରେ କ'ଣ କରିବା ନା ଗୋଟିଏ ସରାରେ କିଛି ଚାଉଳ ନେଇକି ସେଇ କଳସର ଉପରେ ରଖିଦେବା ଏବଂ ପୂର୍ବରୁ ଯେହେତୁ ମୁଁ କେତେ ପାଳି କରିସାରିଛି, ତ ପଇଡ଼ଟି ମାଆଙ୍କ ମଥା ଉପରେ ସେ ଯେଉଁ ସରା ଉପରେ ଯେଉଁ ଚାଉଳ ଅଛି ତା ଉପରେ ରଖିବା। ବର୍ତ୍ତମାନ ମାଆଙ୍କୁ କ'ଣ କରିବା ନା ଲାଲି ରଙ୍ଗର ବସ୍ତ୍ର ଦେଖିପାରୁଥିବେ, ମୁଁ ଗୋଟିଏ ପିଢ଼ା ଉପରେ ଲାଲି କପଡ଼ା ରଖିଦେଇଛି। ତା ଉପରେ କ'ଣ କରିଛି ନା ପିତ୍ତଳର ଏକ ପ୍ଲେଟ୍ରେ କିଛି ଚାଉଳ ରଖିକି ମାଆଙ୍କୁ ବସେଇଛି। ଏବଂ ତା ପୂର୍ବରୁ ଆପଣ କ'ଣ କରିଥିବେ ନା ଦେଖନ୍ତୁ ମୁଁ ଏବେ ବର୍ତ୍ତମାନ କ'ଣ କରୁଛି ନା ମାଆଙ୍କୁ ଚୁଡ଼ି, ରଙ୍ଗ ଚୁଡ଼ି ଦୁଇ ପଟ ଦେଇଦେବେ। ଧୁଆଧୁଇ କରିକି ଗଙ୍ଗା ଜଳରେ ଶୁଦ୍ଧ କରିକି ମାଆଙ୍କର ଉଭୟ ପାର୍ଶ୍ୱ ରଖିବେ। ଏଇ ଗୁଆଟି ଆପଣ ଯେଉଁଦିନ ଆରମ୍ଭ କରିବେ ସେଇଦିନ କ'ଣ କରିବେ ନା ମାଆଙ୍କ ଆସ୍ଥାନକୁ ଯାଇକି, ଅର୍ଥାତ୍ ବୋଇରାଣୀ ଯାଇକି ସେଠୁ ମାଆଙ୍କୁ ଛୁଇଁକି ଆପଣ ସଂକଳ୍ପ କରିକି ନେଇକି ଆସିବେ। ଏବଂ ଗୁଆଟିକୁ ରଖିଲା ପରେ ଦେଖନ୍ତୁ ମୁଁ ମାଆଙ୍କ ମଥାରେ ଚନ୍ଦନ ସିନ୍ଦୁର ଦେଇଦେଉଛି। ପଇଡ଼ରେ ବି ଦେବା ଏବଂ ମାଆଙ୍କର ଯେଉଁ ଆକୃତି କରାଯାଇଛି ହଳଦୀରେ ସେଇଥିରେ ଦେବା। ଏବଂ ଦେଖନ୍ତୁ ସାଇଡ଼୍ରେ ବରୁଣ କଳସ ଅର୍ଥାତ୍ ଗଜାନନ ଗଣେଶଙ୍କର ଆବାହନ କରିକି ଆଉ ଗୋଟିଏ ମୁଁ କଳସ ବସେଇଛି, ତ ସେଇଥିରେ ମଧ୍ୟ ଆମେ ଚନ୍ଦନ ସିନ୍ଦୁର ଦେଇଦେବା। ଦେଖନ୍ତୁ ମୁଁ ଚନ୍ଦନ ଦେଇଥିଲି, ଚନ୍ଦନ ଅର୍ଥାତ୍ ଗନ୍ଧ ମୁଁ ଦେଇଦେଇଥିଲି। ବର୍ତ୍ତମାନ ଏବେ ମାଆଙ୍କୁ ସିନ୍ଦୁର ଦେଉଛି। ଦେଖନ୍ତୁ ମୁଁ କଳସରେ ଉପରେ ଥିବା ପଇଡ଼ଟିରେ ମଧ୍ୟ ଚନ୍ଦନ ସିନ୍ଦୁର ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ ଗଛରେ କିଛି ମଲ୍ଲି ଫୁଲ ଫୁଟିଥିଲା। ମାଆଙ୍କୁ ତ ମଲ୍ଲି ଫୁଲ, ମନ୍ଦାର ଫୁଲ ସବୁ ଶ୍ରଦ୍ଧା, ଆପଣ ଯେତେ ଫୁଲ ଦେଲେ ମଧ୍ୟ ମନ୍ଦାର ଫୁଲ ଟିକେ ନିଶ୍ଚୟ ଦେବେ। ଏବଂ ଯେହେତୁ ଆମ ଗଛରେ ମଲ୍ଲି ଫୁଲ ଫୁଟିଥିଲା, ମୁଁ କିଛି ମଲ୍ଲି ଫୁଲରେ ମାଆଙ୍କ ମଥାକୁ ସଜେଇ ଦେଇଛି। ଏବଂ ମାଆଙ୍କ ପାଖରୁ ଆସିଥିବା ଗୁଆ ଉପରେ ମଧ୍ୟ ଗୋଟିଏ ମନ୍ଦାର ଫୁଲ ଥୋଇଦେଲି ଏବଂ ମାଆଙ୍କର ଚତୁଃପାର୍ଶ୍ୱରେ ମନ୍ଦାର ଫୁଲ ଏବଂ ଦୁଇଟି ମାଳ କରିବେ, ମାଆଙ୍କୁ ସମର୍ପଣ କରିବେ ଦୁଇଟି ମାଳ। ବରୁଣ କଳସ ଅର୍ଥାତ୍ ଯେଉଁ ଗଜାନନଙ୍କ ପାଇଁ ଯେଉଁ କୁଙ୍କୁମ ବଢ଼ାଯାଇଛି ସେଇଥିରେ ମଧ୍ୟ ଆପଣ ମାଳ ଦେବେ। ଏବଂ ଫଟୋ ମଧ୍ୟ ଗଣେଶ ଏବଂ ମହାମାୟୀଙ୍କର ଫଟୋ ମଧ୍ୟ ଆପଣ ରଖିପାରିବେ। ଦେଖନ୍ତୁ ମୁଁ ଦୁଇଟି ଦୀପ କରିଛି, ଗୋଟିଏ ପଞ୍ଚଶିଖର ଦୀପ, ତା ସହିତ ଆଉ ଅନ୍ୟ ଏକ ଦୀପ ଏବଂ ଧୂପ, ଗୋକୁଳ ଧୂପ ସବୁର ଆୟୋଜନ କରିକି ମାଆଙ୍କୁ ସମର୍ପଣ କରିବେ, ମାଆଙ୍କୁ ଦେବେ। ମାଆଙ୍କର ପ୍ରିୟ ହେଉଛି ଗଜାମୁଗ, ଗୁଡ଼ ଆଉ ପଣା। ଏଥିସହିତ ଆପଣ ଅନ୍ୟାନ୍ୟ ଜିନିଷ ମଧ୍ୟ ଭୋଗ କରିପାରିବେ, କିନ୍ତୁ ମାଆଙ୍କର ମୁଖ୍ୟ ଆଉ ଏଇଟା ନିହାତି ବାଧ୍ୟତାମୂଳକ ଯେ ଆପଣ ଏଇ ଯେଉଁ ଗଜାମୁଗ ଆଉ ଗୁଡ଼କୁ କରିବେ, ଭୋଗରେ ବାଢ଼ିବେ ମାଆଙ୍କର। କିନ୍ତୁ ପୂଜା ସରିଯାଇଛି। ବହିଟିକୁ ମଧ୍ୟ ମାଆଙ୍କର ଗୋଟିଏ ବହି ମିଳୁଛି, ମହାମାୟୀଙ୍କର ବ୍ରତ ବିଧିବିଧାନ, ତାକୁ ଆଣିକି ଆପଣ ପଠନ କରିବେ। ଏବଂ ଏକ ବର୍ଷ ଧରି ନିୟମିତ ଭାବରେ ମାଙ୍କର ଶ୍ରଦ୍ଧାପୂର୍ବକ ଏହି ବ୍ରତକୁ ପାଳନ କରିବେ। ଖରାବେଳ ସମୟରେ ଅରୁଆ ଭାତ ଏବଂ ଡାଲମା ଖାଇବେ। ରାତିରେ କେବଳ ଫଳାହାର କରିବେ କିମ୍ବା କ୍ଷୀର ପିଇକି ଶୋଇପାରିବେ। ଏବଂ ଯେତେବେଳେ ଏଇ ପୂଜାକୁ କରିବେ, ସେହି ସମୟରେ କ'ଣ କରିବେ? ଲାଲ ବସ୍ତ୍ର କିମ୍ବା ଧଳା ବସ୍ତ୍ରକୁ ଧାରଣ କରିବେ। ଏ ପୂଜାକୁ ସାଧାରଣତଃ କ'ଣ କରାଯାଏ ନା ଖରାବେଳ ସମୟରେ, ଅର୍ଥାତ୍ ମଧ୍ୟାହ୍ନ ସମୟରେ 12ଟା ଘଣ୍ଟେ ସମୟରେ ଏ ପୂଜାକୁ କରାଯାଏ। ପଣା, ଧୂପ, ଦୀପ ସବୁ ସୁନ୍ଦର ଭାବରେ ମାଆଙ୍କୁ ପ୍ରଦାନ କରିବେ ଏବଂ ନିଜର ମାନସିକ ମାଆଙ୍କ ପାଖରେ ରଖିବେ, ଜଣାଇବେ। ଅରୁଆ ଚାଉଳ, ଦୁବ ଏସବୁକୁ ନେଇକି ମଧ୍ୟ ମାଆକୁ ବନ୍ଦାପନା କରିପାରିବେ। ସନ୍ଧ୍ୟା ସମୟରେ ମାଆଙ୍କର ଧୂପ, ଦୀପ, ଆଳତି କଲା ପରେ ମାଆଙ୍କୁ ବିସର୍ଜନ ଦେବେ ଏବଂ ମାଆଙ୍କର ଯେଉଁ କଳସୀ ପେଟରେ ହଳଦୀ ଦିଆହେଇଛି ତାକୁ ବାହାର କରିଦେବେ। ଫୁଲକୁ ସବୁ ବାହାର କରିଦେବେ, ନେଇକି ଜଳରେ ବିସର୍ଜନ କରିବେ ତା ଆର ଦିନ। ଏବଂ ଯେଉଁ କଳସୀର ପାଣିଟିକୁ ଯେକୌଣସି ବଡ଼ ତୁଳସୀ ଗଛ ମୂଳରେ ନେଇ ଢାଳି ଦେଇ ପାରିବେ। ଧନ୍ୟବାଦ ମୋ ଭିଡ଼ିଓଟି ପୁରା ଦେଖିଥିବାରୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଯୋଡ଼ି ହୋଇ ରୁହନ୍ତୁ ମୋ ସହିତ। ଏମିତି ମାଆଙ୍କର ପୂଜା ବିଧି, ନୀତି ନିୟମ, ମାଆଙ୍କର ମହିମା ବିଷୟରେ ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ମୋ ଚ୍ୟାନେଲରେ ଜଣେଇବି। ଆଜି ପାଇଁ ରହୁଛି, ଧନ୍ୟବାଦ।